ଆମ୍ବ ଟାକୁଆ ଯାଉ ଖାଇ ଏସ୍ସିବିରୁ ସୁସ୍ଥ ହୋଇ ଡିସଚାର୍ଜ ହେଲେ ଟୁନି ମାଝୀ। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକର ଗଦାପୁର ପଞ୍ଚାୟତ ଅନ୍ତର୍ଗତ ମାଣ୍ଡିପଙ୍କା ଗ୍ରାମରେ ଆମ୍ବ ଟାକୁଆ ଖାଇ ଅସୁସ୍ଥ ହେବା ଘଟଣାରେ ଏସ୍ସିବିରୁ ସୁସ୍ଥ ହୋଇ ଡିସଚାର୍ଜ ହେଲେ ଟୁନି ମାଝୀ। ଆମ୍ବ ଟାକୁଆର ଯାଉ ଖାଇ ଗୁରୁତର ଅସୁସ୍ଥ ହୋଇ ଗତ ନଭେମ୍ବର 3 ତାରିଖରେ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ଅତି ଗୁରୁତର ଅସୁସ୍ଥ ହୋଇଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା। ତେବେ ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ରହିଥିଲା। ଧୀରେ ଧୀରେ ସୁସ୍ଥ ହେବା ପରେ ଆଜି ତାଙ୍କୁ ଏସ୍ସିବିରୁ ଡିସଚାର୍ଜ କରାଯାଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଏମ୍କେସିଜିରୁ ଦୁଇ ଅସୁସ୍ଥଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ଦୁଇ ଗୁରୁତରଙ୍କ ଭିତରୁ ଜିତା ମାଝୀଙ୍କର ଗତ 18 ତାରିଖରେ ମୃତ୍ୟୁ ଘଟିଥିଲା ଏବଂ ଏସ୍ସିବି ମେଡିସିନ ବିଭାଗ ଡକ୍ଟର ଜୟନ୍ତ ପଣ୍ଡା ଓ ହେପାଟୋଲୋଜି ବିଭାଗ ଡକ୍ଟର ସୁଶାନ୍ତ କୁମାର ଜେନାଙ୍କ ନେତୃତ୍ୱରେ ଚାଲିଥିଲା ଚିକିତ୍ସା। ତେବେ ଆଜି ଟୁନି ମାଝୀ ସୁସ୍ଥ ହେବା ପରେ ତାଙ୍କୁ ଡିସଚାର୍ଜ କରାଯାଇଛି। ଏନେଇ ଏସ୍ସିବି ମେଡିକାଲର ଭେଷଜ ବିଶେଷଜ୍ଞ ଡକ୍ଟର ଜୟନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆଜି।
ଟୁନି, କ'ଣ ହେଇଥିଲା ତମର? ଏଠି କାହିଁ ଆସିଲ?
ଏଠି ଟାଙ୍କୁ ସେ ଖାଇଥିଲୁ। ସେଟା ବିଷାକ୍ତ ହେଇଗଲା। ଆଉ ତାପରେ ପୁରା ସିରିୟସ୍ ଥିଲି। ପୀଡ଼ିତ ଅବସ୍ଥାରେ ଥିଲି। ମୁଁ ଏଠୁ ଆସିକି ମୁଁ ସୁସ୍ଥତା ପାଇଛି। ତାପରେ ଏବେ ଘରକୁ ଚାଲି ଯାଉଛି।
କେତେ ଖୁସି ଲାଗୁଛି?
କଷ୍ଟ ଲାଗୁନି, ଏବେ ଭଲ ଲାଗିଲା।
ଖୁସି ଲାଗୁଛି କେତେ?
ଖୁସି ଲାଗିଲା।
ଏବେ ତମ ଏତେ ଦିନ ଏଠି ପଡ଼ିକି ରହିଲ, ଏବେ ତମ ଗାଁକୁ ଯିବ, ଭିଟା ମାଟିକି ଫେରିବ, ତମ ଘର ଲୋକ ସମସ୍ତଙ୍କୁ ଦେଖିବ।
ଦେଖିବ।
ଗୋଟେ ନୂଆ ଜୀବନ ପାଇଲ ତମେ। ଖୁସି ଲାଗୁଛି? ଡାକ୍ତରଙ୍କୁ କ'ଣ କହିବ?
ଡକ୍ଟରଙ୍କୁ SP ଦେଖିଲି ଆଉ ପ୍ରଫେସର ଏସବୁ ମୋତେ ଇଏ କଲେ। ତାପରେ ଆଉ ଇଏ।
ସରକାରଙ୍କୁ ଧନ୍ୟବାଦ ଦେବ?
ହଁ, ଧନ୍ୟବାଦ ଦେବି।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।